ଯଦି ଆପଣଙ୍କର କୌଣସି କାର୍ଯ୍ୟରେ ଅଗ୍ରଗତି ଘଟିପାରୁନାହିଁ କିମ୍ବା କୌଣସି ଇଚ୍ଛାପୂର୍ତ୍ତି ମଧ୍ୟ ହେଉନାହିଁ, ତେବେ ଏହି ଭିଡ଼ିଓର ସହାରା ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ସଙ୍ଗେ ସଙ୍ଗେ ଆପଣଙ୍କର ସକଳ ମନସ୍କାମ ପୁରା ହୋଇପାରିବ। ଏହି ଭିଡ଼ିଓରେ ପ୍ରଦତ୍ତ ଶକ୍ତିଶାଳୀ ଉପାୟଟି ଶ୍ରୀହରି ବିଷ୍ଣୁଙ୍କ ସହ ଜଡ଼ିତ। ଯେଉଁମାନେ ଏହି ଉପାୟଟିକୁ ସଠିକ ଭାବରେ ବୁଝିକରି ପ୍ରୟୋଗ କରିଥାନ୍ତି, ଶ୍ରୀହରି ବିଷ୍ଣୁଙ୍କର ଗଭୀର କୃପା ପାଇବା ସହ ତାଙ୍କ ଜୀବନରେ ଯଦି ପିତୃଦୋଷ ଚାଲିଥାଏ, ତାହା ଅଚିରେ ଖଣ୍ଡନ ହୋଇଥାଏ। ପିତୃଦୋଷ ଏକ ଏଭଳି ଗହିତ ଦୋଷ, ଯେଉଁ ବ୍ୟକ୍ତିର ଜନ୍ମଜାତକରେ ଏହି ଦୋଷଟି ଚାଲିଥାଏ, ସେ ବ୍ୟକ୍ତିଟି ଜୀବନରେ ଏଭଳି ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ ଗତି କରେ, ଏଭଳି ଦଣ୍ଡବିଧାନ ତା ପ୍ରତି ଘଟେ, ଯାହାକି ରାଜଦଣ୍ଡ ଠାରୁ ମଧ୍ୟ ବଳି ଯାଇଥାଏ। ସମସ୍ତଙ୍କୁ ଭଲ ପାଇବା ସତ୍ତ୍ୱେ କାହାରି ଠାରୁ ସେ ଆଦର ସ୍ନେହ ପାଏ ନାହିଁ। ଧନର ଅଭାବ, ଶାରୀରିକ ଦୁଃଖ କ୍ଲେଶ, ମାନସିକ ଅବସାଦ, ଏଇଭଳି ବହୁ ଅସୁବିଧାର ସମ୍ମୁଖୀନ ସେ ବ୍ୟକ୍ତିଟି ହୋଇଥାଏ, ଯାହାଦ୍ୱାରା ଜୀବନ ଭିତରେ ସୁଖର ନାମମାତ୍ର ରହେ ନାହିଁ। ଏଭଳିକି ସନ୍ତାନ ସୁଖ ମଧ୍ୟ ତାର କପାଳରେ ଢୁକେ ନାହିଁ। ସଂସାରରେ ନିନ୍ଦିତ ପ୍ରାଣୀ ହୋଇ ବଞ୍ଚିବାକୁ ଲାଗେ। ଅତଏବ ଏହି ପିତୃଦୋଷଟିକୁ ମଧ୍ୟ ଖଣ୍ଡନ କରିବା ପାଇଁ ଏହି ଉପାୟଟି ରାମବାଣ ସଦୃଶ। ଆପଣମାନଙ୍କର ଏହି ଉପାୟରେ ସେଭଳି କୌଣସି ଜଟିଳ ମନ୍ତ୍ରତତ୍ତ୍ୱ ନାହିଁ, ଜଟିଳ ତନ୍ତ୍ରତତ୍ତ୍ୱ ନାହିଁ କିମ୍ବା ଆପଣଙ୍କର କୌଣସି ଅର୍ଥ ମଧ୍ୟ ବ୍ୟୟ ହେବାର ନାହିଁ। ଅତ୍ୟନ୍ତ ସୂକ୍ଷ୍ମ ସରଳ ବିଧିଟିଏ। ଆପଣମାନେ ଏହାକୁ ଥରେ ପ୍ରୟୋଗ କରିକି ଦେଖନ୍ତୁ। ଆପଣମାନଙ୍କ ଜୀବନରେ ଧନର ଆକର୍ଷଣ ଘଟିବା ସହ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ ଏବଂ ଆପଣଙ୍କର ଯେକୌଣସି ମଧ୍ୟ ସାତ୍ତ୍ୱିକ ମନସ୍କାମନା ତାହା ଅଚିରେ ପରିପୂର୍ଣ୍ଣ ହେବ। ଆପଣମାନେ କିଭଳି ଏହି ଶକ୍ତିଶାଳୀ ପ୍ରୟୋଗ ବିଧିଟିକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ, ତାକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ସରଳ ଉପାୟଟିର ରୂପରେଖ କିଭଳି, ଯାହା ମାଧ୍ୟମରେ କି ଆମେମାନେ ଶ୍ରୀହରି ବିଷ୍ଣୁଙ୍କର ଗଭୀର କୃପା ପାଇବା ସହ ପିତୃଦୋଷ ଭଳି ଗହିତ ଦୋଷରୁ ଉଦ୍ଧାର ପାଇପାରିବା। ଆପଣମାନେ ଏହି କ୍ରିୟାଟିକୁ ମାତ୍ର ଗୋଟିଏ ଥର ହିଁ ପ୍ରୟୋଗ କରିବେ। ଆପଣ ଏହାକୁ ଯେକୌଣସି ମାସର ଏକାଦଶୀ ତିଥିରେ ହିଁ ପ୍ରୟୋଗ କରିବେ। ଯଦି ଏକାଦଶୀ ତିଥିଟି ଆପଣଙ୍କର ରବିବାର ପଡ଼ିଥାଏ, ତେବେ ତ सोने पे सुहागा ଭଳି ଆପଣଙ୍କର ସେହି ତିଥିର ମାହାତ୍ମ୍ୟ ରହିବ। ଯଦି ନାହିଁ ତ ଆପଣଙ୍କର ରବିବାର ଯୁକ୍ତ ଏକାଦଶୀ ଆପଣମାନେ ଏହି କ୍ରିୟାଟି କରିବା ପାଇଁ ସୁଯୋଗ ଆସୁନାହିଁ, ତେବେ ଯେକୌଣସି ଏକାଦଶୀ ତିଥିରେ ମଧ୍ୟ ଆପଣ ଏହାକୁ ପ୍ରୟୋଗ କଲେ ଯଥେଷ୍ଟ ଉପକାର ପାଇବେ। ତେବେ କ'ଣ କରିବେ ଏଥିପାଇଁ? ପାଖରେ ଥିବା ଯେକୌଣସି ଗୋଟିଏ ଅଶ୍ଵତଥ୍ ବୃକ୍ଷ ମୂଳକୁ ଏହି ଏକାଦଶୀ ତିଥିରେ ସ୍ନାନ ଶୌଚ ହେଇକରି ପୂର୍ବାହ୍ନ ଭିତରେ ଯିବେ, ଅର୍ଥାତ୍ ଦିନ 12ଟା ଭିତରେ ଆପଣ ସ୍ନାନ ଶୌଚ ହେଇକରି ଶୁଦ୍ଧ ଚିତ୍ତ ମନରେ ଏକ ଅଶ୍ଵତଥ୍ ଗଛ ମୂଳକୁ ଯିବେ ଏବଂ ସେଠାରେ ବୃକ୍ଷଙ୍କୁ ନମସ୍କାର କରିବେ, ଜଳାର୍ପଣ କରିବେ, ଦୁଇ ଗୋଟି ଅଗରବତୀ ମଧ୍ୟ ଲଗାଇବେ। ଏହାପରେ ବୃକ୍ଷକୁ ସାତବାର ପ୍ରଦକ୍ଷିଣା କରିବେ। ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପନ କରିବେ ମନେ ମନେ। ଏହି ଅଶ୍ଵତଥ୍ ବୃକ୍ଷରେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ସ୍ୱୟଂ ନିବାସ ରହିଥାଏ। ଏଇଭଳି ଭାବରେ ସାତ ଥର ବୃକ୍ଷକୁ ପ୍ରଦକ୍ଷିଣା କରିସାରିଲା ପରେ ଅଶ୍ଵତଥ୍ ବୃକ୍ଷର ଯେକୌଣସି ଖଣ୍ଡିଏ ଛୋଟ ଡାଳ, ଯାହାକି ଚାଖେଣ୍ଡ ଲମ୍ବର ହବ, ଭାଙ୍ଗିକିରି ଆଣିବେ, ଯାହାକୁ ଆପଣଙ୍କର ଏହି କ୍ରିୟାରେ ଲେଖନୀ ହିସାବରେ ବ୍ୟବହାର କରିବାକୁ ପଡ଼ିବ। ତେବେ ଯେଉଁ ଡାଳ ତାର ଭାଙ୍ଗିବେ, ଗଛର ପୂର୍ବ ପଟରୁ ଭାଙ୍ଗିବେ। ଯୋଉ ପଟରେ ସୂର୍ଯ୍ୟୋଦୟ ଗଛର ଘଟେ, ତାହା ହିଁ ସେଇ ଗଛର ପୂର୍ବ ପଟ ଅଟେ। ତାର ଡାଳ ଖଣ୍ଡେ ଭାଙ୍ଗିକିରି ଆପଣ ଗୃହକୁ ଆସିବେ। ତେବେ ଯେତେବେଳେ ଆପଣମାନେ ଏହି କ୍ରିୟା କରିବାକୁ ଯିବେ, ଖାଲି ପାଦରେ ଯାଇଥିବେ, ଚପଲ ପିନ୍ଧିକି ଯାଇନଥିବେ ଏବଂ ଖାଲି ପାଦରେ ମଧ୍ୟ ଫେରିବେ ଏବଂ ମୌନତା ଅବଲମ୍ବନ କରିବେ। ଯେତେବେଳେ ଏଇଭଳି ତନ୍ତ୍ରୋକ୍ତ କିମ୍ବା ମନ୍ତ୍ରୋକ୍ତ କ୍ରିୟା କରାଯାଏ, ନିଜ ଭିତରେ ଆତ୍ମସ୍ଥ ହେବାକୁ ପଡ଼େ। କାହା ସହ ଗପସପ କଲେ ଆପଣଙ୍କ ଭିତର ମାନସିକ ପ୍ରକ୍ରିୟା ଡିଷ୍ଟର୍ବ ହୋଇଥାଏ। ଅତଏବ ଆପଣମାନେ ଏହାକୁ ଆତ୍ମସ୍ଥ ହୋଇ କରିବେ, ଏକାଗ୍ରତା ରଖିବେ, କାହା ସହ କଥାବାର୍ତ୍ତା କରିବେ ନାହିଁ ଏବଂ ଫେରିଲା ବେଳକୁ ମଧ୍ୟ କାହା ସହ କଥାବାର୍ତ୍ତା କରିବେ ନାହିଁ। ଏବଂ ଯେତେବେଳେ ବୃକ୍ଷରୁ ଏହି ଡାଳ ଖଣ୍ଡିକ ଭାଙ୍ଗିକି ଆଣିବେ, ସେତେବେଳେ ବୃକ୍ଷ ଦେବତାଙ୍କୁ ନମନ ପୂର୍ବକ ଆପଣଙ୍କର ମନ କଥା ଜଣାଇବେ, କ'ଣ ପାଇଁ ଆପଣମାନେ ଏହି କ୍ରିୟାଟି କରିବା ପାଇଁ ଯାଉଛନ୍ତି। କୌଣସି କାର୍ଯ୍ୟ ଆପଣଙ୍କର ଅଟକି ରହିଛି କିମ୍ବା କୌଣସି ଇଚ୍ଛାର ମନସ୍କାମନାର ପୂର୍ତ୍ତି ଉଦ୍ଦେଶ୍ୟରେ ଆପଣମାନେ ଏହାକୁ କରିବା ପାଇଁ ଯାଉଛନ୍ତି, ଏ ସମସ୍ତ ତଥ୍ୟକୁ ବୃକ୍ଷ ସାମ୍ନାରେ କହିକିରି ଡାଳ ଖଣ୍ଡିକୁ ଆଣିଥିବେ। ଆଣି ସାରିଲା ପରେ ସେଇ ଏକାଦଶୀ ତିଥିରେ ଆପଣଙ୍କର ଯେଉଁ ପୂଜା ଗୃହ ଅଛି, ପୂଜା ଘରେ ହଉ କିମ୍ବା ଯଦି ଆପଣଙ୍କର ପୂଜା ଘର ନାହିଁ, ତେବେ ଆପଣଙ୍କର ଗୃହର ଉତ୍ତର ପୂର୍ବ ସଂଲଗ୍ନ କୋଣ, ଯାହାକି ଐଶାନ୍ୟ କୋଣ, ସେ ସ୍ଥାନରେ ହଉ, ଏକ ହଳଦିଆ ଆସନ ପକେଇକି ଆପଣ ବସିବେ। ପୂଜା ଘରେ ବସିଲେ ମଧ୍ୟ ସେ ହଳଦିଆ ଆସନ ପକେଇ ବସିବେ ଏବଂ ଆପଣଙ୍କର ସାମ୍ନାରେ ଗୋଟିଏ କାଗଜ, ସାଧା କାଗଜକୁ ଆଣିବେ, ତାକୁ ରଖିବେ ଏବଂ ଏଇ ଯେଉଁ ଲେଖନୀ ଆପଣଙ୍କର ଅଶ୍ଵତଥ୍ ବୃକ୍ଷର ଡାଳ ଖଣ୍ଡିକ ଭାଙ୍ଗି ଆଣିଛନ୍ତି, ତାକୁ ଲେଖନୀ କରିବେ। ତେବେ ଆପଣଙ୍କର ଯେଉଁ କାଳି ବ୍ୟବହାର କରିବେ, ସେ କାଳିଟିକୁ ଆପଣଙ୍କର ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିପାଇଁ ଆପଣମାନେ ପୂଜା ଘରେ ଥିବା ଶ୍ୱେତ ଚନ୍ଦନକୁ ଚନ୍ଦନ ପେଡ଼ିରେ ଘୋରିକିରି କିଛି ଶ୍ୱେତ ଚନ୍ଦନ ବାହାର କରିବେ। ତା ଦେହରେ ଆପଣଙ୍କର ଗୃହରେ ଥିବା ହଳଦୀ, ଯଦି ଖଣ୍ଡ ହଳଦୀ ଥାଏ ତ ଆହୁରି ଭଲ ହେବ। ଖଣ୍ଡ ହଳଦୀକୁ ଆପଣଙ୍କର ଶିଳରେ ବାଟି ନେବେ। ଖଣ୍ଡ ହଳଦୀ, ଶ୍ୱେତ ଚନ୍ଦନର ଲେପ ଏବଂ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳୁଥିବା କେଶର, ଯାହାକି ତାଙ୍କୁ କେଶର ମାଗିଲେ ସେ ଦେଇଦେବେ, ସେଠୁ ଆପଣ କେଶର କିଛି ସଂଗ୍ରହ କରି ତାକୁ ମଧ୍ୟ ଭଲ ଭାବରେ ବାଟିକିରି ଏହାକୁ ଏହି ଲେପରେ ମିଶାଇବେ। ଅର୍ଥାତ୍ ଆପଣଙ୍କୁ ଏଇ ତିନି ଗୋଟି ଦ୍ରବ୍ୟକୁ ମିଶାଇକିରି ଏକ ପେଷ୍ଟ ବନାଇବାକୁ ପଡ଼ିବ, ଶ୍ୱେତଚନ୍ଦନ, ହଳଦୀ ଏବଂ କେଶର। ଏହାକୁ ଆପଣମାନେ ପେଷ୍ଟ ବନାଇ ସାରିଲା ପରେ ସେଇ ପେଷ୍ଟ ଏବଂ ପୂର୍ବରୁ ସଂଗୃହୀତ ଅଶ୍ଵତଥ୍ ବୃକ୍ଷର ଡାଳ, ତାହାରି ସହାୟତାରେ ଆପଣ ଏହି ସାଦା କାଗଜ ଉପରେ ଏହି ଦିବ୍ୟ ସଂଖ୍ୟାକୁ ଲେଖିବେ। ଆପଣଙ୍କର ସଂଖ୍ୟା ହେଉଛି 3। ଠିକ୍ କାଗଜର ମଧ୍ୟ ସ୍ଥାନରେ ଆପଣ ତିନି ଗୋଟି 3 ଲେଖିବେ, 3 3 3। ଆପଣଙ୍କର 3 ହେଉଛି ଶ୍ରୀହରି ବିଷ୍ଣୁଙ୍କ ସହ ଜଡ଼ିତ ଏବଂ 3 ମଧ୍ୟ ଆପଣଙ୍କର ଗୁରୁ ବୃହସ୍ପତିଙ୍କ ସହ ଜଡ଼ିତ, ଯିଏକି ଆପଣଙ୍କର ସର୍ବମାଙ୍ଗଳିକ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିଥାନ୍ତି, ଆପଣଙ୍କୁ ଧନ ଐଶ୍ୱର୍ଯ୍ୟରେ ଭରି ଦେଇଥାନ୍ତି। ଏବଂ ଗୁରୁ ବୃହସ୍ପତି ଏବଂ ଶ୍ରୀହରି ବିଷ୍ଣୁଙ୍କର କୃପା ବିନା କୌଣସି ବ୍ୟକ୍ତି ଜୀବନରେ ଧନବାନ ହୋଇପାରେ ନାହିଁ, ତାର କୌଣସି ଇଚ୍ଛା ଶକ୍ତି ଜାଗ୍ରତ ହୋଇପାରେ ନାହିଁ ଏବଂ ପ୍ରତ୍ୟେକ ମନସ୍କାମନା ବ୍ୟର୍ଥରେ ଯାଇଥାଏ, ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଆସିଥାଏ। ଏବଂ ଶ୍ରୀହରି ବିଷ୍ଣୁ ଯିଏକି ପିତୃଙ୍କର ମଧ୍ୟ ପିତୃ ଅଟନ୍ତି, ଯେତେବେଳେ ଶ୍ରୀହରି ବିଷ୍ଣୁ ଆପଣଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି, ପିତୃପୁରୁଷ ଆପଣା ଛାଏଁ ସନ୍ତୁଷ୍ଟ ହୋଇଥାନ୍ତି। ଅତଏବ ଏହି ମହାନ କ୍ରିୟାରେ ଆପଣମାନେ ପ୍ରଥମେ ଏଇ 3 3 3 ଏହି ଅଶ୍ଵତଥ୍ ବୃକ୍ଷର ଡାଳ ଏବଂ ଏଇ ଯେଉଁ କାଳି ପ୍ରସ୍ତୁତ କଲେ ହଳଦୀ, ଶ୍ୱେତଚନ୍ଦନ ଏବଂ କେଶର ମିଶ୍ରଣରେ ଆପଣ ତା ଉପରେ ଲେଖନ୍ତୁ। ଲେଖି ସାରିଲା ପରେ ସେଇ ସଂଖ୍ୟା ତଳେ ଆପଣ ଓಂ ନମୋ ଭଗବତେ ବାସୁଦେବା ଏହି କ୍ଷୁଦ୍ର ମନ୍ତ୍ରକୁ ସେଇଠି ଆପଣ ତିନିଥର ଲେଖନ୍ତୁ ଏବଂ ଏଇ 3 3 3ର ଦକ୍ଷିଣ ପଟରେ ଓಂ ପିତୃଦେବାୟ ନମଃ ଏହାକୁ ମଧ୍ୟ ତିନିଥର ଲେଖନ୍ତୁ। ଆପଣ ଏଇଭଳି ଭାବରେ ସେଇଠି ଏତିକ ଲେଖି ସାରିଲା ପରେ ଆପଣ ପରବର୍ତ୍ତୀ କାମ ହେଉଛି ଓಂ ନମୋ ଭଗବତେ ବାସୁଦେବା ଏହି ମନ୍ତ୍ରକୁ 108 ବାର ଜପନ କରିବେ ଏବଂ ଓಂ ପିତୃଦେବାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ବାର ଜପନ କରିବେ। ଆପଣଙ୍କର ଜପନ କରିବା ପାଇଁ ତୁଳସୀର ମାଳା ବ୍ୟବହାର କରିପାରନ୍ତି, ହଳଦୀର ମାଳା ବ୍ୟବହାର କରିପାରନ୍ତି କିମ୍ବା ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ଆପଣଙ୍କର ଗୁଆ, ବିଡ଼ି, ଅରୁଆ ଚାଉଳ, ଏଇଭଳି ଗଣନ ସାମଗ୍ରୀ ମଧ୍ୟ ବ୍ୟବହାର କରିପାରନ୍ତି। ଏକାଗ୍ରତାର ସହ ଏହି କ୍ରିୟାଟିକୁ କରିବେ, ସମ୍ପୂର୍ଣ୍ଣ ଭାବରେ ଧ୍ୟାନସ୍ଥ ଆତ୍ମସ୍ଥ ହୋଇ କରିବେ, ଯାହାଦ୍ୱାରା ଆପଣମାନଙ୍କର ଏହି କ୍ରିୟାରେ ସଫଳତା ମିଳିବ। ନାଇଁ ତ ଉପର ଠାଉରିଆ ଭାବରେ, ହଁ ଗୋଟେ ଭିଡ଼ିଓ ଦେଖିଛି ଏଇଭଳି କଲେ ସବୁ ହୁଏ, ତ କରୁ କରୁ ଏମିତି ଯଦି ଉପର ଠାଉରିଆ ଭାବରେ କଲେ କୌଣସି ସଫଳତା ଆସିବ ନାହିଁ। ତନ୍ତ୍ରୋକ୍ତ ମନ୍ତ୍ରୋକ୍ତ କ୍ରିୟାରେ ଭାବନାତ୍ମକ ଆବେଗ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଅତଏବ ଆପଣମାନେ ଏଭଳି ଭାବରେ ନିଜର ଆତ୍ମଚେତନାରେ ହଜି ଯାଇକରି ଏହି କ୍ରିୟାଟିକୁ କରିବେ ତ ତତ୍କ୍ଷଣାତ୍ ଆପଣଙ୍କୁ ଫଳ ମିଳିବାକୁ ଲାଗିବ, କାହିଁକି ନା ଆପଣଙ୍କର ଆତ୍ମଚେତନା ଆପଣଙ୍କର ଭାବାତ୍ମକ ପରିବେଶ ଦେଇକରି ୟୁନିଭର୍ସଙ୍କ ସହ କନେକ୍ଟେଡ୍ ହୋଇଥାଏ। ଅତଏବ ଆପଣ ଯେଭଳି ଭାବରେ ସମର୍ପିତ ହେବେ, ସେଭଳି ଭାବରେ ଆପଣଙ୍କୁ ଫଳ ମିଳିବ। ଆପଣମାନେ ଏହାକୁ ଏଇଭଳି ଭାବରେ ଲେଖିକରି ଓಂ ନମୋ ଭଗବତେ ବାସୁଦେବାୟ 108 ବାର, ଓಂ ପିତୃଦେବାୟ ନମଃ 108 ବାର ଜପନ କରିସାରିଲା ପରେ ଆପଣ ଏଇ ଯେଉଁ କାଗଜରେ ଏହାକୁ ଲେଖିଲେ, ତାକୁ ଆପଣଙ୍କର ଫୋଲ୍ଡିଂ କରିଦେବେ, ଭାଙ୍ଗିଦେବେ ଏବଂ ଏଇ ଯେଉଁ ଅଶ୍ଵତଥ୍ ବୃକ୍ଷର ଡାଳ ଯାହାକୁ ଲେଖନୀ ହିସାବରେ ବ୍ୟବହାର କରୁଥିଲେ, ଏ ଦୁଇଟିକୁ ନେଇକି ଆପଣଙ୍କର ସେ ପୂଜା ଘର ହେଉ କିମ୍ବା ଯଦି ପୂଜା ଗୃହ ନାହିଁ, ତେବେ ଯାହା ମୁଁ କହିଲି ଗୃହର ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ସେଠାରେ କୌଣସି ଗୃହରେ ଏକ ନିଭୃତ ସ୍ଥାନରେ ଲୁଚେଇକି ରଖିବେ ଏବଂ ଯଦି ଅବଶିଷ୍ଟ ଏଇ କାଳି କିଛି ବଳି ପଡ଼ିଲା, ତାକୁ ଆପଣ ନେଇକରି ଜଳରେ ବିସର୍ଜନ କରିବେ। ବର୍ତ୍ତମାନ ଏଇ କାଗଜ ଏବଂ ଏଇ ଲେଖନୀ କାଠି ଖଣ୍ଡିକ ପାଖରେ ରଖିଥାନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ପୂର୍ତ୍ତି ନ ଘଟିଛି। ଆପଣଙ୍କର ଯେବେ ଦେଖିବେ ଇଚ୍ଛା ପୂର୍ତ୍ତି ଘଟୁଛି, ତେବେ ସେତେବେଳେ ଆପଣଙ୍କର ଏଇ କାଗଜ ଏବଂ ଅଶ୍ଵତଥ୍ ବୃକ୍ଷର କାଠି ଏ ଦୁଇଟିକୁ ନେଇକରି ସେହି ବୃକ୍ଷ, ଯେଉଁ ବୃକ୍ଷରୁ ଏଇ କାଠି ଖଣ୍ଡିକ ଭାଙ୍ଗିକି ଆଣିଥିଲେ, ତାରି ମୂଳରେ ଏହାକୁ ପୋତି ଦେଇକରି ଆସିବେ ଏବଂ ପୁନରାୟ 7 ଥର ପ୍ରଦକ୍ଷିଣା କରିବେ ଠିକ୍ ଓଲଟ ଭାବରେ। ଯଦି ଆପଣ ଦକ୍ଷିଣାବର୍ତ୍ତ ଭାବରେ ପ୍ରଥମ 7 ଥର ବୁଲିଥାନ୍ତି, ତେବେ ଆପଣଙ୍କର ବାମାବର୍ତ୍ତ ଭାବରେ 7 ଥର ପ୍ରଦକ୍ଷିଣା କରିବେ। ଅର୍ଥାତ୍ ଆପଣଙ୍କର ପ୍ରଦକ୍ଷିଣାକୁ ଆପଣ ସେଠି ଫିଟେଇକିରି ଆସିବେ ଏବଂ ଗୃହକୁ ଆସିକରି କିଛି ଜନମଙ୍ଗଳକର କାର୍ଯ୍ୟ କରିବେ, ଯେଭଳିକି ପିଲାମାନଙ୍କୁ ଖାଇବାକୁ ଦେବାକୁ ହୁଅନ୍ତୁ, ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବା ପାଇଁ ହେଉ କିମ୍ବା କୌଣସି ବୃକ୍ଷରୋପଣ ହେଉ, ଏଇଭଳି କିଛି ଜନକଲ୍ୟାଣକର କାର୍ଯ୍ୟ କରିବେ, ଯାହାଦ୍ୱାରା କି ଆପଣଙ୍କ ଉପରେ ସମସ୍ତ ପିତୃଦେବ ଶାନ୍ତି ହେବେ ଏବଂ ଶ୍ରୀହରି ବିଷ୍ଣୁ ମଧ୍ୟ କୃପାବୃଷ୍ଟି କରିବେ। ଅତ୍ୟନ୍ତ ସୂକ୍ଷ୍ମ ସରଳ କ୍ରିୟାଟିଏ। ଆପଣମାନେ ଏହାକୁ ବିଶ୍ୱାସ ସହକାରେ କଲେ ଏଭଳି କୌଣସି ତତ୍ତ୍ୱ ନାହିଁ ଆପଣଙ୍କ ଜୀବନ ଭିତରେ ଯାହାକି ଆପଣଙ୍କୁ ପ୍ରାପ୍ତ ନ ହୋଇପାରିବ କିମ୍ବା କୌଣସି କାର୍ଯ୍ୟ ଅଧା ବାଟରେ ଅଟକି ରହିବ। ଆପଣମାନେ ଏହି କ୍ରିୟାଟିକୁ ଆଗାମୀ ଏକାଦଶୀ ତିଥିରେ ପ୍ରୟୋଗ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ କ୍ରିୟାର କେହି ସାହାଯ୍ୟ ନେଇକରି ତା ଜୀବନରେ ଉପକୃତ ହୋଇପାରିବା ସହ ଆପଣଙ୍କୁ ଶ୍ରୀହରି ବିଷ୍ଣୁ ଏବଂ ପିତୃପୁରୁଷମାନଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ।